ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ନୂଆ ବର୍ଷ, ଓଡ଼ିଆ ନୂଆ ବର୍ଷ କ'ଣ ରହିଛି ଏ ବର୍ଷ ଆପଣଙ୍କର ଭାଗ୍ୟ ଭବିଷ୍ୟତ? ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ସମ୍ପର୍କରେ ମୁଁ ଆଲୋଚନା କରୁଛି। ପ୍ରାୟତଃ ବହୁତ ଲୋକ ପ୍ରଶ୍ନ କରିଥାନ୍ତି ଯେ ମୋର ମେଷ ରାଶି କ'ଣ ରହିଛି ଏ ବର୍ଷ, ଟିକେ ହାଲଚାଲ ମୋର ଭଲମନ୍ଦ କଥା ମୁଁ ଜାଣିବା ପାଇଁ ଚାହୁଁଛି। ଏମିତି ଅନେକ ଲୋକ ଆମକୁ ପ୍ରଶ୍ନ କରିଥାନ୍ତି। ଦୈନନ୍ଦିନ ଜୀବନରେ ଆମେ ଏମିତି ଅନେକ ଲୋକଙ୍କୁ ଭେଟିଥାଉ ଯେଉଁମାନେ ପ୍ରଶ୍ନ କରନ୍ତି, ମୋର ବୃଷ ରାଶି, ମୋର ମିଥୁନ ରାଶି କିମ୍ବା ମୋର କନ୍ୟା ରାଶି କୁହନ୍ତୁ ଯେ ଏ ବର୍ଷ ମୋର ଭଲ ଅଛି ତ? ତାହେଲେ ଆସନ୍ତୁ, ମୁଁ ଏଇଠି ଆପଣଙ୍କୁ ସୂଚନା ଦେଇ ରଖିବାକୁ ଚାହେଁ ଯେ ମୋର ଇଂରାଜୀ ମାସ ବର୍ଷ ହିସାବରେ ମୁଁ ଦେଇଥିଲି ଆପଣଙ୍କୁ ବାର୍ଷିକ ରାଶିଫଳ। ଆଜି ସଂକ୍ଷିପ୍ତରେ ଓଡ଼ିଆ ଯେଉଁ ନୂଆବର୍ଷ ମହାବିଷୁବ ପଣା ସଂକ୍ରାନ୍ତି 13 ଏପ୍ରିଲ 2020ରୁ ଆପଣଙ୍କର ଆସନ୍ତା ଚୈତ୍ର କହିଲେ ଏପ୍ରିଲ 14 ତାରିଖ 2021 ପର୍ଯ୍ୟନ୍ତ ଏଇ ଯେଉଁ ନୂଆବର୍ଷ ରହୁଛି, ଓଡ଼ିଆ ନବବର୍ଷ, ଏଥିରେ କେମିତି ରହିଛି ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟ ଭବିଷ୍ୟତ, ଏହି ସମ୍ପର୍କରେ ମୁଁ ଆଲୋଚନା କରୁଛି। ଆପଣମାନେ ଦେଖନ୍ତୁ ଏବଂ ଏଇ ରାଶିଫଳ ଭାବନାରେ ହଜିଯିବା ଆଗରୁ ପ୍ରଥମେ ମୋର ଭିଡ଼ିଓଟିକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଆସନ୍ତୁ ଜାଣିବା ମେଷ ରାଶି ବିଷୟରେ। ମେଷ ରାଶି ଏପ୍ରିଲ 13 ତାରିଖରୁ ଆପଣଙ୍କର ଜୁନ୍ ମାସ ପର୍ଯ୍ୟନ୍ତ ବୃହସ୍ପତି ତୃତୀୟ ସ୍ଥାନରେ ଥିବା ଯୋଗୁଁ ଆପଣଙ୍କର ନିଶ୍ଚିତ ଭାବରେ ଶୁଭ ମାଙ୍ଗଳିକ କର୍ମ, ଗୃହ ନିର୍ମାଣ, ଭୂମି କ୍ରୟ ବିକ୍ରୟ ଏବଂ ଆପଣଙ୍କର ବାଣିଜ୍ୟ ବ୍ୟବସାୟ, ଆର୍ଥିକ କ୍ଷେତ୍ର, ଶୁଭ ମାଙ୍ଗଳିକ କର୍ମ ସବୁକିଛି ଶୁଭତାକୁ ଆପଣ ନିଶ୍ଚିତ ଅନୁଭବ କରିପାରିବେ। କିନ୍ତୁ ଆପଣଙ୍କର ଜୁନରୁ ନଭେମ୍ବର ମାସ ମଧ୍ୟରେ ଆପଣଙ୍କର ବୃହସ୍ପତି ଦଶମକୁ ପଳେଇ ଆସୁଛନ୍ତି। ଶନି ଆପଣଙ୍କର ତ ସହଜରେ ଦଶମରେ ଅଛନ୍ତି। ଆଉ ଜୁନ୍ ମାସରୁ ଆପଣଙ୍କର ନଭେମ୍ବର ମାସରେ ଟିକେ ମାନ୍ଦା ରହିବ। ଶରୀର ପ୍ରତି ଟିକେ ଆପଣ ବିଶେଷ କରି ଧ୍ୟାନ ଦେବେ। ପରିବାରରେ ଆପଣଙ୍କର ବିଶୃଙ୍ଖଳା, ଦ୍ୱନ୍ଦ୍ୱ, ବିବାଦ, ଭୂମି ସମ୍ବନ୍ଧୀୟ ବିବାଦ ଦେଖାଯାଇପାରେ। ତଥାପି ପ୍ରତ୍ୟେକ କ୍ଷେତ୍ରରେ ଆପଣ ଶୁଭତାକୁ ଅନୁଭବ ଯଦି ବା କରିବେ, ତେବେ ନଭେମ୍ବରରୁ ଆପଣଙ୍କର ଅପ୍ରିଲ 2021 ପର୍ଯ୍ୟନ୍ତ ଏଇ ଯେଉଁ ଓଡ଼ିଆ ପାଞ୍ଜିର ଯେଉଁ ନବବର୍ଷର ଯେଉଁ ରହିଛି ଆପଣଙ୍କର ଭାଗ୍ୟଫଳ, ସେଇ ସମ୍ପର୍କରେ ମୁଁ ତ ଆଲୋଚନା କରୁଛି। ଆପଣଙ୍କର ନଭେମ୍ବରରୁ ଏପ୍ରିଲ 2000, ନଭେମ୍ବର 2020ରୁ ଅପ୍ରିଲ 2021 ପର୍ଯ୍ୟନ୍ତ ଆପଣଙ୍କର ଅନେକ କିଛି ଶୁଭ କାମ ଆପଣ କରିପାରିବେ। ବ୍ୟବସାୟରେ ଉନ୍ନତି ହେବ, ଅର୍ଥାଗମ ହେବ, ଚାକିରି ଆଶାୟୀ ପ୍ରାର୍ଥୀମାନେ ଚାକିରି ପାଇଯିବେ ଏବଂ ବହୁତ କିଛି ଆପଣଙ୍କର ଶୁଭତାକୁ ପ୍ରତ୍ୟେକ ଦିଗରୁ ଆପଣ ଶୁଭତାକୁ ଲକ୍ଷ୍ୟ କରିପାରିବେ। ଆପଣଙ୍କର ଦଶମରେ ଶନି ରହିଛନ୍ତି। ପ୍ରତିକାର ସ୍ୱରୂପ ଆପଣ ପ୍ରତ୍ୟେକ ଦିନ ସ୍ନାନ ପରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଶୁଭତାକୁ ଆପଣ ଅନୁଭବ କରିପାରିବେ। ଆଉ ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ବୃଷ ରାଶି ଜୁନ୍ 2020 ପର୍ଯ୍ୟନ୍ତ ଆପଣ ଟିକେ ମାନ୍ଦା ପରିସ୍ଥିତିରେ ରହିବେ। ବାଣିଜ୍ୟ, ବ୍ୟବସାୟ, ସ୍ୱାସ୍ଥ୍ୟ, ଆର୍ଥିକ କ୍ଷେତ୍ର, ପାରିବାରିକ ଦାମ୍ପତ୍ୟ କ୍ଷେତ୍ର। ଜୁନ୍ରୁ ଆପଣ ନଭେମ୍ବର ମାସ ପର୍ଯ୍ୟନ୍ତ ଯଦି ଦେଖିବା, ଏଇ ସମୟଟି ଆପଣଙ୍କର ପ୍ରତ୍ୟେକ ଦିଗରୁ ଶୁଭତାକୁ ଆପଣ ଅନୁଭବ କରିପାରିବେ। ଆଉ ଆପଣଙ୍କର ନଭେମ୍ବର 2020ରୁ ଅପ୍ରିଲ 2021 ପର୍ଯ୍ୟନ୍ତ ଟିକେ ମାନ୍ଦା ପରିସ୍ଥିତି ଲାଗି ରହିବ। ସ୍ୱାସ୍ଥ୍ୟ ପ୍ରତି ଆପଣ ଟିକେ ବିଶେଷ ଯତ୍ନବାନ ହେବାକୁ ପଡ଼ିବ। ପାରିବାରିକ ଦାମ୍ପତ୍ୟ କ୍ଷେତ୍ରରେ ଏବଂ ବିବାଦୀୟ କ୍ଷେତ୍ର ଠାରୁ ଆପଣଙ୍କୁ ଦୂରେଇ ରହିବାକୁ ପଡ଼ିବ। ଶନି ଆପଣଙ୍କର ନବମ ସ୍ଥାନରେ ରହୁଛନ୍ତି ଏବଂ ଆପଣଙ୍କର ଶନି ସପ୍ତାହ ତ ସହଜେ ଚାଲିଛି। ତେଣୁ ଏହି ସମୟରେ ଆପଣ ପ୍ରତ୍ୟେକ ସୋମବାରରେ କିମ୍ବା ଶନିବାର ଦିନ ମହାଦେବଙ୍କୁ, ଶିବଙ୍କୁ ଶୁଦ୍ଧ ଗଙ୍ଗାଜଳ ଅର୍ପଣ କରନ୍ତୁ। ନିଶ୍ଚିତ ଆପଣଙ୍କର ଇଷ୍ଟ ଖଣ୍ଡନ ହେବ। ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ଆପଣଙ୍କର ଏପ୍ରିଲ 13 ତାରିଖରୁ ଜୁନ୍ ମାସ ପର୍ଯ୍ୟନ୍ତ ଟିକେ ମାନ୍ଦା ପରିସ୍ଥିତି ଲାଗି ରହିବ। ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର କାର୍ଯ୍ୟକ୍ଷେତ୍ର କୁହନ୍ତୁ, ଆପଣଙ୍କର ଆର୍ଥିକ, ଶାରୀରିକ, ପାରିବାରିକ, ଦାମ୍ପତ୍ୟ ଜୀବନ, ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର ଟିକେ ମାନ୍ଦା ପରିସ୍ଥିତିକୁ ଆପଣ ଅନୁଭବ କରିବେ। ଜୁନ୍ 2020ରୁ ନଭେମ୍ବର 2020 ପର୍ଯ୍ୟନ୍ତ ମଧ୍ୟ ଆପଣ ଏଇଭଳି ମାନ୍ଦା ପରିସ୍ଥିତିକୁ, ବିଭିନ୍ନ ପ୍ରକାର ବାଧାବିଘ୍ନକୁ ଏଡ଼େଇ ଆପଣ ଯଦି ବା ଅଗ୍ରସର ହେବେ, କିନ୍ତୁ ପ୍ରତ୍ୟେକ କ୍ଷେତ୍ରରେ ଆପଣ ପଥରୋଧର ସମ୍ମୁଖୀନ ହେବେ।
ଯଦି ଆମେ ଦେଖିବା, ନଭେମ୍ବର 2020ରୁ ଆପଣଙ୍କର ଏପ୍ରିଲ 2021 ଏଇ ଯେଉଁ ସମୟ ରହିବ, ଏଇ ସମୟରେ ଆପଣଙ୍କର ବିଶେଷ କିଛି ଉନ୍ନତିମୂଳକ କାର୍ଯ୍ୟକ୍ରମ ଆପଣ କରିପାରିବେ। ଆର୍ଥିକ କ୍ଷେତ୍ରରେ ସୁଧାର ଆସିବ, ବାଣିଜ୍ୟ ବ୍ୟବସାୟ ହେବ, ଚାକିରି ଆଶାୟୀ ପ୍ରାର୍ଥୀମାନେ ଚାକିରି ବୃତ୍ତି ପାଇଯାଇପାରିବେ ଏବଂ ଆପଣଙ୍କର ଅବିବାହିତ ପୁତ୍ର କନ୍ୟାମାନଙ୍କର ଶୁଭ ବିବାହ ଯୋଗ ମଧ୍ୟ ଫିଟିଯିବ। ଶନି ଅଷ୍ଟମରେ ରହୁଥିବା ଯୋଗୁଁ ଆପଣଙ୍କର ଶନି ସପ୍ତାହ ଚାଲିଛି। ତେଣୁ ହନୁମାନ ଚାଳିଶା ପ୍ରତ୍ୟହ ଶନିବାରରେ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ, ନିଶ୍ଚିତ ଶୁଭତାକୁ ଅନୁଭବ କରିବେ। ଆସନ୍ତୁ ଜାଣିବା କର୍କଟ ରାଶିରେ ନୂଆ ଓଡ଼ିଆ ନୂଆବର୍ଷ ନବବର୍ଷରେ କ'ଣ ରହିଛି ଆପଣଙ୍କର ଭାଗ୍ୟ ଭବିଷ୍ୟତ। କର୍କଟ ରାଶି, ଜୁନ୍ ମାସ ପର୍ଯ୍ୟନ୍ତ, ବର୍ତ୍ତମାନ ଠାରୁ ଜୁନ୍ ମାସ ପର୍ଯ୍ୟନ୍ତ ଆପଣ ଟିକେ ସବୁ କ୍ଷେତ୍ରରେ ମାନ୍ଦା ପରିସ୍ଥିତିକୁ ଅନୁଭବ କରିବେ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ର, ଆର୍ଥିକ ଦିଗ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଏବଂ ସାମାଜିକ, ପାରିବାରିକ, ଦାମ୍ପତ୍ୟ ସବୁ କ୍ଷେତ୍ରରେ ଆପଣ ଟିକେ ମାନ୍ଦା ପରିସ୍ଥିତି ଅନୁଭବ କରିପାରନ୍ତି। ବିଶେଷ କରି ଶରୀର ଉପରେ ଆପଣ ଧ୍ୟାନ ଦିଅନ୍ତୁ। ଜୁନରୁ ନଭେମ୍ବର ମାସ ଭିତରେ ଯାହା କିଛି ଶୁଭ କାମ ଆପଣ କରିପାରିବେ। ଏହି ସମୟରେ ଆପଣଙ୍କର ବାଣିଜ୍ୟ ବ୍ୟବସାୟ, ଆର୍ଥିକ କ୍ଷେତ୍ର ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆପଣ ଲାଭାନ୍ୱିତ ହେବେ। ସରକାରୀ ଚାକିରି ଆଶାୟୀ ପ୍ରାର୍ଥୀମାନେ ଚାକିରି ପାଇବେ। ବିବାହ ଯୋଗ୍ୟ ପୁତ୍ର କନ୍ୟାମାନଙ୍କର ବିବାହ ହେବ। ଶୁଭ ମାଙ୍ଗଳିକ କର୍ମ ପାଇଁ ଦିନ ଆପଣଙ୍କର ଏଇ ମାସ ଗୁଡ଼ିକ ଭଲ ରହିବ। ନଭେମ୍ବର 2020ରୁ ଏପ୍ରିଲ 2021 ଭିତରେ, ଏହି ସମୟ ଭିତରେ ଆପଣଙ୍କର ସମୟ ବିଶେଷ ଭଲ ରହିବ ନାହିଁ। ଏହି ସମୟରେ ଆପଣଙ୍କର ଅଯଥା ବିବାଦୀୟ ମାମଲାରେ ଆପଣ ସମ୍ପୃକ୍ତ ହୁଅନ୍ତୁ ନାହିଁ, ଜଗି ରଖି ଚଳନ୍ତୁ। ଶନି ସପ୍ତାହ ଆପଣଙ୍କର ଭୋଗ ହେଉଥିବା ଯୋଗୁଁ ଆପଣ ଲକ୍ଷ୍ମୀଙ୍କୁ ଆପଣ ପ୍ରତ୍ୟହ ଶୁକ୍ରବାର ଠାରୁ ଆପଣ ସ୍ନାନ ଜଳରେ ଟିକେ କର୍ପୂର ମିଶାଇ ସ୍ନାନ କରନ୍ତୁ ଏବଂ ମା ଲକ୍ଷ୍ମୀଙ୍କର ମୂଳ ମନ୍ତ୍ରକୁ ଆପଣ ଜପ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଶୁଭତାକୁ ଅନୁଭବ କରିବେ। ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ଜୁନ୍ 2020 ପର୍ଯ୍ୟନ୍ତ ଆପଣଙ୍କର ବର୍ତ୍ତମାନ ବିବାହ, ଶୁଭ ମାଙ୍ଗଳିକ କର୍ମ, ଯାନବାହନ, ଆପଣଙ୍କର ବସ୍ତ୍ର ଭୂଷଣ, ପ୍ରତ୍ୟେକ କ୍ଷେତ୍ରରେ ଆପଣ ପଦୋନ୍ନତି, ସାମାଜିକ ମର୍ଯ୍ୟାଦା ସବୁ କ୍ଷେତ୍ରରେ ଆପଣ ବିଶେଷ ପ୍ରଗତି କରିପାରିବେ। କିନ୍ତୁ ନଭେମ୍ବର 2020 ଜୁନ୍ ରୁ ଆପଣଙ୍କର ନଭେମ୍ବର 2020 ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ଆପଣ ପଥରୋଧର ସମ୍ମୁଖୀନ ହେବେ, ଅର୍ଥ ବ୍ୟୟ ହେବ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ ଏବଂ ଆପଣଙ୍କର ଭୂମି ସମ୍ବନ୍ଧୀୟ ବିବାଦ, ଯାନବାହନ ଏସବୁକୁ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ଆପଣଙ୍କର ଏପ୍ରିଲ 2021, ନଭେମ୍ବର 2020ରୁ ଏପ୍ରିଲ 2021 ମଧ୍ୟରେ ଆପଣଙ୍କର ସପ୍ତମରେ ବୃହସ୍ପତି ଅବସ୍ଥାନ କରିବେ ଏବଂ ଶନି ଆପଣଙ୍କର ଷଷ୍ଠ ସ୍ଥାନରେ ଥିବା ଯୋଗୁଁ ଆପଣ ନିଶ୍ଚିତ ଭାବରେ ବିଶେଷ ପ୍ରଗତି କରିପାରିବେ। ଚାକିରି ବୃତ୍ତି କ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ, ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ବିଭିନ୍ନ ଦିଗରୁ ଆପଣଙ୍କର ଧନାଗମ ହେବ, ଶୁଭ ମାଙ୍ଗଳିକ କର୍ମ ମଧ୍ୟ ହୋଇପାରିବ। ଆପଣ ଗଣେଶଙ୍କର ମନ୍ତ୍ର ପାଠ କରନ୍ତୁ ଏବଂ ସୂର୍ଯ୍ୟଙ୍କୁ ଆପଣ ପ୍ରତ୍ୟହ ସ୍ନାନ ପରେ ନମସ୍କାର କରନ୍ତୁ ବା ବିଶେଷ ଅର୍ଘ୍ୟ ଆପଣ ପ୍ରଦାନ କରନ୍ତୁ। କନ୍ୟା ରାଶି, ଜୁନ୍ 2020 ପର୍ଯ୍ୟନ୍ତ ଆପଣଙ୍କର ଚତୁର୍ଥରେ ବୃହସ୍ପତି ରହୁଛନ୍ତି। ଆଉ ଜୁନରୁ ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କର ପଞ୍ଚମରେ ବୃହସ୍ପତି ରହୁଛନ୍ତି। ଜୁନ୍ 2020ରୁ ଆପଣଙ୍କର ନଭେମ୍ବର 2020 ପର୍ଯ୍ୟନ୍ତ ପଞ୍ଚମରେ ବୃହସ୍ପତି ଏବଂ ଏପ୍ରିଲ 2021 ପର୍ଯ୍ୟନ୍ତ ଆପଣଙ୍କର ଷଷ୍ଠରେ ବୃହସ୍ପତି ରହୁଛନ୍ତି। ପଞ୍ଚମରେ ଆପଣଙ୍କର ଶନି ରହିଛନ୍ତି। ତେଣୁ ଏଇଭଳି ଗୋଚରରେ ଗ୍ରହ ଅବସ୍ଥାନ କରୁଥିବା ଯୋଗୁଁ ଆପଣଙ୍କର ଯଦି ଦେଖିବା, ଜୁନ୍ ପର୍ଯ୍ୟନ୍ତ ଆପଣଙ୍କର ସମୟ ଭଲ ନାହିଁ। ସବୁ କ୍ଷେତ୍ରରେ ଆପଣ ମାନ୍ଦା, ଆର୍ଥିକ କ୍ଷେତ୍ରରେ, ପାରିବାରିକ, ସାମାଜିକ କ୍ଷେତ୍ରରେ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ, ସବୁ କ୍ଷେତ୍ରରେ ଆପଣ ମାନ୍ଦା ପରିସ୍ଥିତିକୁ ଅନୁଭବ କରିବେ। ଜୁନରୁ ନଭେମ୍ବର ଭିତରେ ଆପଣ ଢେର କିଛି ଉନ୍ନତି କରିବେ। ଏହି ସମୟରେ ବସ୍ତ୍ର ଭୂଷଣ, ନୂତନ ଯାନବାହନ, ଭୂମି କ୍ରୟ ବିକ୍ରୟ ଏବଂ ଆପଣଙ୍କର ଚାକିରି ଆଶାୟୀ ପ୍ରାର୍ଥୀମାନଙ୍କର ଚାକିରି ଏବଂ ବୃତ୍ତି କ୍ଷେତ୍ରରେ ପଦୋନ୍ନତି ତଥା ଆପଣଙ୍କର ବିଶେଷ କରି ବିବାହ ଯୋଗ୍ୟ ପୁତ୍ରକନ୍ୟାମାନଙ୍କର ବିବାହ ଏସବୁ ହେଇପାରିବ। ନଭେମ୍ବରରୁ ଏପ୍ରିଲ 2021 ପର୍ଯ୍ୟନ୍ତ ଆପଣଙ୍କର ପୁଣି ମାନ୍ଦା ପରିସ୍ଥିତିକୁ ଆପଣ ସମ୍ମୁଖୀନ ହେବେ। ପଞ୍ଚମରେ ଆପଣଙ୍କର ଶନି ରହିଛନ୍ତି। ଯଦି ବି ଆପଣଙ୍କୁ ଢେର କିଛି ଏ ବର୍ଷ ଉନ୍ନତି ସଫଳତା ଦେବ, କିନ୍ତୁ ଉତ୍ଥାନ ପତନ ଭିତରେ ଆପଣଙ୍କୁ ଚାଲିବାକୁ ପଡ଼ିବ। ଶନି ଆପଣଙ୍କର ପଞ୍ଚମରେ ରହିଛନ୍ତି। ମା ଦୁର୍ଗାଙ୍କୁ ଆପଣ ଦୁଇଟି ଲବଙ୍ଗ ପ୍ରତ୍ୟେକ ବୁଧବାରରେ ଅର୍ପଣ କରନ୍ତୁ ଏବଂ ମା ଦୁର୍ଗାଙ୍କୁ ଆପଣ ମନ୍ତ୍ର ଜପ କରିପାରନ୍ତି। ଆଉ ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ତୁଳା ରାଶି, ଜୁନ୍ 2020ରୁ ଆପଣଙ୍କର ପର୍ଯ୍ୟନ୍ତ ସମୟ ଶୁଭ ରହିଛି। ଏହି ସମୟ ଭିତରେ ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ ଆପଣ ଶୁଭତାକୁ ଅନୁଭବ କରିପାରିବେ। ଜୁନରୁ ନଭେମ୍ବର ଭିତରେ ଆପଣଙ୍କର ସମୟ ଏତେ ଭଲ ରହିବ ନାହିଁ। ନଭେମ୍ବରରୁ ଏପ୍ରିଲ 2021 ପର୍ଯ୍ୟନ୍ତ ଆପଣଙ୍କର ସମୟ ବହୁତ ଭଲ ରହିବ। ପଞ୍ଚମରେ ବୃହସ୍ପତି ରହିବେ। ତେଣୁ ଶନି ଆପଣଙ୍କର ଚତୁର୍ଥରେ ରହିଛନ୍ତି, ତେଣୁ ଉତ୍ଥାନ ପତନ ମଧ୍ୟରେ ଏଇ ବର୍ଷଟି ଆପଣଙ୍କର ଏଇଭଳି ଚାଲିବ। ତେଣୁ ଆପଣ ପ୍ରତ୍ୟେକ ଶନିବାର ଶନିଙ୍କର ଦର୍ଶନ କରନ୍ତୁ। ଆଉ ବିଛା ରାଶି କଥା ଦେଖିବା ଆସନ୍ତୁ। ଜୁନ୍ ମାସ ପର୍ଯ୍ୟନ୍ତ ଆପଣଙ୍କର ଶନି ଭଲ ନାହାନ୍ତି, ଦ୍ୱିତୀୟରେ ଶନି ରହିଛନ୍ତି। ଶନି ଆପଣଙ୍କର ଭଲ ରହିଛନ୍ତି ଜୁନ୍ ମାସ ପର୍ଯ୍ୟନ୍ତ। ଜୁନ୍ ଠାରୁ ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କର ସମୟ ଭଲ ରହିବ ନାହିଁ। ନଭେମ୍ବରରୁ ଆପଣଙ୍କର ଏପ୍ରିଲ 2021 ପର୍ଯ୍ୟନ୍ତ ସମୟ ଆପଣଙ୍କର ମଧ୍ୟ ଏତେ ଭଲ ରହୁନାହିଁ। ଶନି ଆପଣଙ୍କର ତୃତୀୟରେ ରହିଛନ୍ତି। ଶନି ଆପଣଙ୍କର ଭଲ ସ୍ଥିତିରେ ଥିବା ଯୋଗୁଁ ନିଶ୍ଚିତ ଭାବରେ ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ ଯଦି ବା ଶୁଭତାକୁ ଆପଣ ଅନୁଭବ କରିପାରିବେ, କିନ୍ତୁ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କୁ ଟିକେ ଏ ବର୍ଷ କଷ୍ଟ ଦେଇପାରେ। ବିଷ୍ଣୁଙ୍କର ଦର୍ଶନ କରନ୍ତୁ। ସୁନା ମୁଦି ଆପଣ ତର୍ଜନୀ ଆଙ୍ଗୁଠିରେ ପିନ୍ଧିପାରିବେ କିମ୍ବା ପିତ୍ତଳ ମୁଦି ମଧ୍ୟ ଆପଣ ଧାରଣ କରିପାରନ୍ତି। ଆସନ୍ତୁ ଜାଣିବା ଧନୁରାଶି ବିଷୟରେ। ଆପଣଙ୍କର ଜୁନ୍ 2020 ପର୍ଯ୍ୟନ୍ତ ସମୟ ଟିକେ ମାନ୍ଦା ରହିବ। ଜୁନ୍ରୁ ନଭେମ୍ବର 2020 ପର୍ଯ୍ୟନ୍ତ ଆପଣଙ୍କର ସମୟ ବହୁତ ଭଲ ରହିବ। ନଭେମ୍ବରରୁ ଏପ୍ରିଲ 2021 ପର୍ଯ୍ୟନ୍ତ ଆପଣଙ୍କର ସମୟ ମଧ୍ୟ ବହୁତ ଭଲ ରହିବ। ଆପଣଙ୍କର ଦ୍ୱିତୀୟରେ ଶନି ରହିଛନ୍ତି, ସହଜେ ତ ଶନି 7.5 ଚାଲିଛି। ଆପଣ ପ୍ରତିକାର ସ୍ୱରୂପ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ଲାଲ ରୁମାଲଟିଏ ସବୁବେଳେ ପାଖରେ ଆପଣ ବ୍ୟବହାର କରୁଥାନ୍ତୁ। ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ଜୁନ୍ 2020 ପର୍ଯ୍ୟନ୍ତ ବୃହସ୍ପତି ଆପଣଙ୍କର ଦ୍ୱାଦଶରେ ରହୁଥିବା ଯୋଗୁଁ ସମୟ ଏତେ ଭଲ ରହିବ ନାହିଁ। ଜୁନ୍ ନଭେମ୍ବର ମାସ ପର୍ଯ୍ୟନ୍ତ ଆପଣଙ୍କର ଶନି ମଧ୍ୟ, ଆପଣଙ୍କର ବୃହସ୍ପତି ମଧ୍ୟ ଏତେ ଭଲ ରହିବେ ନାହିଁ। ନଭେମ୍ବରରୁ ଆପଣଙ୍କର ଏପ୍ରିଲ ମାସ ଭିତରେ, ନଭେମ୍ବରରୁ ଏପ୍ରିଲ 2021 ଭିତରେ ଯାହା କିଛି ଆପଣ ଶୁଭ କର୍ମ କରିପାରିବେ ଏବଂ ବିଭିନ୍ନ କ୍ଷେତ୍ରରେ ଆପଣ ପ୍ରଗତି କରିପାରିବେ, ସମୟ ଭଲ ରହିବ। ଆପଣଙ୍କର ତ ସହଜେ ଜନ୍ମ ଶନି ରହିଛନ୍ତି, ମକର ରାଶି 7.5 ରହିଛି। ତେଣୁ ଆପଣ ଶନି ଗ୍ରହଙ୍କୁ ଶନିବାର ଦିନ ସୋରିଷ ତେଲ ଆପଣ ଛାୟା ପାତ୍ରଟିଏ ଦାନ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ଶୁଭତାକୁ ଆପଣ ଅନୁଭବ କରିପାରିବେ। କୁମ୍ଭ ରାଶି କଥା ଯଦି ଦେଖିବା, ଜୁନ୍ 2020 ପର୍ଯ୍ୟନ୍ତ, ଏବେଠାରୁ ଜୁନ୍ 2020 ପର୍ଯ୍ୟନ୍ତ ଆପଣଙ୍କର ଅନେକ କିଛି ଶୁଭତାକୁ ଆପଣ ଅନୁଭବ କରିପାରିବେ। ଜୁନ୍ରୁ ନଭେମ୍ବର ଭିତରେ ଆପଣଙ୍କର ସମୟ ଏତେ ଭଲ ରହିବ ନାହିଁ। ନଭେମ୍ବର 2020ରୁ ଏପ୍ରିଲ 2021 ଭିତରେ ଏଇ ସମୟଟି ଆପଣଙ୍କର ମଧ୍ୟ ଏତେ ଭଲ ରହିବ ନାହିଁ। ଆପଣଙ୍କର ସହଜେ ଦ୍ୱାଦଶରେ ଶନି ରହିଛନ୍ତି, ଶନି 7.5 ଚାଲିଛନ୍ତି। ତେଣୁ ଏଇ ସମୟରେ ଆପଣ ମହାଦେବଙ୍କୁ ଦର୍ଶନ କରନ୍ତୁ। ପ୍ରତ୍ୟେକ ଶନିବାରରେ ଆପଣ ମହାଦେବ ବା ସୋମବାରରେ ଆପଣ ମହାଦେବଙ୍କୁ ଦର୍ଶନ କରନ୍ତୁ। ଶୁଦ୍ଧ ଗଙ୍ଗାଜଳ ମହାଦେବ ଲାଗି କରନ୍ତୁ, ନିଶ୍ଚିତ ଆପଣ ଶୁଭତାକୁ ଅନୁଭବ କରିବେ। ମୀନ ରାଶି କଥା ଯଦି ଦେଖିବା, ଜୁନ୍ 2020 ପର୍ଯ୍ୟନ୍ତ ଆପଣଙ୍କର ସମୟ ଭଲ ନାହିଁ, ଜଗି ରଖି ଚଳନ୍ତୁ। ସ୍ୱାସ୍ଥ୍ୟ କ୍ଷେତ୍ରରେ, ଆପଣଙ୍କ ପାରିବାରିକ ଦାମ୍ପତ୍ୟ କ୍ଷେତ୍ର, ଆର୍ଥିକ କ୍ଷେତ୍ର, ପ୍ରତ୍ୟେକ କ୍ଷେତ୍ରରେ ଆପଣ ମାନ୍ଦା ପରିସ୍ଥିତିକି ଅନୁଭବ କରୁଥିବେ। ଜୁନ୍ରୁ ନଭେମ୍ବର ଭିତରେ ଆପଣଙ୍କର ବହୁତ କିଛି ଶୁଭତାକୁ ଆପଣ ଅନୁଭବ କରିବେ। ଜୁନ୍ ମାସରୁ ନଭେମ୍ବର 2020 ଭିତରେ ଅନେକ କିଛି ଆପଣ ଶୁଭ କାମ ଆପଣ କରିପାରିବେ ଏବଂ ନଭେମ୍ବର 2020ରୁ ଏପ୍ରିଲ 2021 ଭିତରେ ଆପଣଙ୍କର ସମୟ ମାନ୍ଦା ରହିବ। ଶନି ଆପଣଙ୍କର ଏକାଦଶ ଯଦି ବି ରହିଛନ୍ତି, ଆପଣ ଶନି ଏକାଦଶରେ ରହିଛନ୍ତି, ତେଣୁ ଯଦି ବା ବୃହସ୍ପତି ଚଳନରେ ଆପଣଙ୍କର ଉତ୍ଥାନ ପତନ ଅବସ୍ଥାକୁ ଲକ୍ଷ୍ୟ କରିବେ, ତଥାପି ଆପଣ ଢେର କିଛି ପ୍ରଗତି କରିପାରିବେ। ଏ ବର୍ଷ ଆପଣଙ୍କର ନିଶ୍ଚିତ ଅନେକ କିଛି ଶୁଭତାକୁ ଆପଣ ଅନୁଭବ କରିପାରିବେ। ଆପଣ ପ୍ରତ୍ୟେକ ଦିନ ସ୍ନାନ ପରେ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ଏଇ ଥିଲା ନୂଆ ବର୍ଷରେ 12ଟି ଯାକ ରାଶି, ଓଡ଼ିଆ ନବବର୍ଷରେ 12ଟି ରାଶିର ରାଶିଫଳ। ଏଇ ସମ୍ପର୍କରେ ମୋର ଏଇ ଭିଡ଼ିଓଟି। ଆପଣମାନେ ମୋର ଭିଡ଼ିଓଟିକୁ ନିଶ୍ଚିତ ଭାବରେ ମୁଁ ଯେଉଁ ରାଶିଫଳ ଯେଉଁ ଯେଉଁ ମାସରେ ଆପଣଙ୍କର ସମୟ ମାନ୍ଦା ରହିବ, ସମୟ ଭଲ ରହିବ, ଏଇ ଯେଉଁ ସମ୍ପର୍କିତ ଚୁମ୍ବକରେ ଯେଉଁ ସୂଚନା ଦେଇଛି, ଆପଣମାନେ ନିଶ୍ଚିତ ଭାବରେ ଏହାର ପ୍ରଭାବକୁ ଆପଣ ଅନୁଭବ କରିପାରିବେ। ଆଉ ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ରହୁଛି। ପୁଣି ଆଗାମୀ ଅଧ୍ୟାୟରେ ଦେଖା ହେବା। ଜୟ ଜଗନ୍ନାଥ।